ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ପୁଣି ଚର୍ଚ୍ଚା ପରିସରକୁ ଆସିଛି ଫାଶୀ ପ୍ରସଙ୍ଗ। 25 ବର୍ଷ ତଳେ ଓଡ଼ିଶାରେ ଜଣଙ୍କୁ ଫାଶୀ ଦିଆଯାଇଥିଲା। ଦୁଷ୍କର୍ମ ହତ୍ୟା ପାଇଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ବ୍ରହ୍ମପୁର ଜେଲରେ ହୋଇଥିଲା ଏହି ଫାଶୀ ଦଣ୍ଡ। ବ୍ରହ୍ମପୁର ଜେଲରେ ସେତେବେଳେ ଜେଲର ଥିଲେ ଶିବଦାସ ଚାନ୍ଦ। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଫାଶୀକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଯେତିକି, ଉତ୍ସୁକତା ମଧ୍ୟ ସେତିକି। କିଭଳି ଫାଶୀ ଦିଆଯାଏ, ଫାଶୀ ଦିଆଯିବା ସମୟରେ କ'ଣ କ'ଣ କରାଯାଏ, ଏ ତମାମ ଜିନିଷ ପ୍ରତି ଲୋକଙ୍କର ଜାଣିବାର ଉତ୍ସୁକତା ରହିଛି। ତେବେ ଓଡ଼ିଶା କଥା ଯଦି ଆମେ ଦେଖିବା, ଶେଷ ଥର ପାଇଁ 1994 ମସିହାରେ ଲକ୍ଷ୍ମଣ ନାୟକକୁ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ନିଜ 9 ବର୍ଷ ଝିଆରୀ ସହ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ତାକୁ ଏହି ଦଣ୍ଡ ଶୁଣାଯାଇଥିଲା। ତେବେ ସେ ସମୟରେ ମଧ୍ୟ ତାକୁ କିଭଳି ଫାଶୀ ଦିଆଯାଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଚାନ୍ଦ ବାବୁ, ଯିଏକି ସେ ସମୟରେ ବ୍ରହ୍ମପୁର ସର୍କଲ ଜେଲରେ ଜେଲର ଥିଲେ। ନିଜ ଆଖିରେ ସେ ଏହି ଫାଶୀକୁ ଦେଖିଛନ୍ତି ଏବଂ ଫାଶୀ ଦଣ୍ଡଟିକୁ କାର୍ଯ୍ୟକାରୀ କରାଇଛନ୍ତି। ସାରଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଯଦି ଲକ୍ଷ୍ମଣ ନାୟକଙ୍କ କଥା ଦେଖିବା, ଶେଷ ଥର ପାଇଁ 1994 ମସିହାରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ସର୍କଲ ଜେଲରେ ଏବଂ ଆପଣ ସେତେବେଳେ ସେଠି ଜେଲର ଥିଲେ। କେମିତି ଥିଲା ପରିବେଶ ଏବଂ ଯେତେବେଳେ ପ୍ରଥମେ ଲକ୍ଷ୍ମଣ ନାୟକ ଆସି ଜେଲରେ ପହଞ୍ଚିଲା ଏବଂ ତାପରେ ଜେଲରେ ଯେଉଁ 4 ମାସ ପାଖାପାଖି ସେ ରହିଲା, କେମିତି ପରିବେଶ ଥିଲା, କ'ଣ କରୁଥିଲା, କ'ଣ ଖାଉଥିଲା, କିଭଳି ବ୍ୟବହାର ତା ସହିତ କରାଯାଉଥିଲା ଏବଂ ଯେଉଁ ଦୋଷ ସେ କରିଥିଲା ସେଥିପାଇଁ ସେ ଅନୁତପ୍ତ ଥିଲା କି?
ଆମେ ଲକ୍ଷ୍ମଣ ନାୟକର କେସ୍ଟା 1994ରେ during my incumbency as a jailer and in the capacity of jailer ମୁଁ ସେଇ ହ୍ୟାଙ୍ଗିଂରେ ଉପସ୍ଥିତ ଥିଲି। କାରଣ jail manual, as a chief executive officer ହିସାବରେ ଜେଲରର ଦାୟିତ୍ୱ ଏଇ ଫାଶୀ ପାଇଁ ବହୁତ ବେଶୀ, ତାକୁ ନିଭେଇବାଟା ବହୁତ କଷ୍ଟ ବି। ଯେଉଁ ଫାଶୀ ଅର୍ଡ଼ର ହେଇଯାଏ ଏବଂ ଫାଶୀ ଦେବା ପର୍ଯ୍ୟନ୍ତ it is very crucial period, ଯାହାକୁ କି ଜେଲରର ପର୍ସନାଲ ଆଟେନସନ୍ ଅଲୱେଜ୍ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମଣ ନାୟକଙ୍କୁ ଯେ ଲକ୍ଷ୍ମଣ ନାୟକଙ୍କ ପରେ ହିଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ସେ ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ। ସେ ଯେଉଁ ହିନସ୍ କ୍ରାଇମ୍ କରିଥିଲା, ନିଜର ପୁତୁରା ଝିଅକୁ, 9 ବର୍ଷର ଝିଅକୁ ରେପ୍ କଲା ପରେ ଖଣ୍ଡ ବିଖଣ୍ଡ କାଟିକରି ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲା। ତାକୁ ଫାଶୀ ଦଣ୍ଡାଦେଶ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ ଦେଇଥିଲେ। ସେ ଫାଶୀ ପାଇବା 4-5 ମାସ ପୂର୍ବରୁ ମୟୂରଭଞ୍ଜ ସାର୍କିଲ୍ ଜେଲରୁ ବ୍ରହ୍ମପୁର ସାର୍କିଲ୍ ଜେଲକୁ ଟ୍ରାନ୍ସଫର୍ ଆସିଥିଲା। ତାର କାରଣ ହେଲା ଯେ ଯଦିଓ ଫାଶୀ ଅନେକ ଜେଲରେ ରହିଛି, ଏବେ ବି ରହିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଅନେକ ଜେଲରେ ବ୍ରିଟିଶ ଟାଇମ୍ରେ ଫାଶୀର ସବୁ ରହିଥିଲା, ଫାଶୀ ଘର ବ୍ୟବସ୍ଥା ଥିଲା। ତ ସେତେବେଳେ ଆକ୍ଚୁଆଲି ବ୍ରହ୍ମପୁରରେ ହିଁ କାମିୟାଦ ହେଉଥିଲା। ଏଣୁକରି ସେ ଫାଶୀ ପାଇବା ପାଇଁ ବ୍ରହ୍ମପୁର ଜେଲକୁ ଟ୍ରାନ୍ସଫର୍ ହେଇକି ଆସିଥିଲା। ଆପଣ ସୌଭାଗ୍ୟ କହନ୍ତୁ, ଦୁର୍ଭାଗ୍ୟ କହନ୍ତୁ, during that period I was discharging my duty jailer. ଆଉ ତାକୁ ମୁଁ 4-5 ମାସ କାଳ ରାତିରେ ନାଇଟ୍ ରାଉଣ୍ଡଠୁ ଆରମ୍ଭ କରି ସବୁବେଳେ ତାକୁ ଗୁଡ୍ ହୋମ୍ରେ ରଖିବା ପାଇଁ ଚେଷ୍ଟା କରିଥିଲି।
ସେଇ ଯେଉଁ 4-5 ମାସ ଆପଣ ରହିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ବ୍ୟବହାର କେମିତି ଥିଲା, ଆଚାର ବ୍ୟବହାର କ'ଣ ଥିଲା ଏବଂ ଅନ୍ତିମ ପର୍ଯ୍ୟାୟ ଯେତେବେଳେ ତାର ଶେଷ ସମୟ ଆସିଯାଇଥିଲା, ସେ ସମୟରେ ଯେଉଁ ଆଚାର ବ୍ୟବହାର କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କଲେ, କ'ଣ ସବୁ ଦେଖିଲେ ଆପଣ?
ନାଇଁ, ମୁଁ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରିଛି। ଯେତେବେଳେ ସେ ବାରିପଦା ଜେଲରୁ ଟ୍ରାନ୍ସଫର୍ ହେଇକରି ବ୍ରହ୍ମପୁର ଜେଲ୍ ଆସିଥିଲା, ତାର ଭାବ ଭଙ୍ଗୀ, ଢଙ୍ଗ ରଙ୍ଗ, ତାର ବ୍ୟବହାର, କଥାବାର୍ତ୍ତା ବହୁତ ରୁଡ୍ ଆଣ୍ଡ ରଫ୍ ଥିଲା। କିନ୍ତୁ ସେ ରହିଯିବା ପରେ ପରେ ତା ସାଙ୍ଗରେ ମିଶିଗଲା ପରେ ମୁଁ ଯେତିକି ଦେଖିଛି, ତା ସାଙ୍ଗରେ ବ୍ୟକ୍ତିଗତ ଇଣ୍ଟରାକ୍ଟ ବି କରିଛି, ସେ ବହୁତ ଅନୁତପ୍ତ ଥିଲା ଏବଂ ସେ ନିଜେ ବି କହୁଥିଲା ଯେ ମୋତେ ଫାଶୀ ଦଣ୍ଡାଦେଶ ମୋ ପାଇଁ ଏକଦମ ପ୍ରଯୁଜ୍ୟ, ମୁଁ ଯେଉଁ ହିନସ୍ କ୍ରାଇମ୍ କରିଛି ଏଥିପାଇଁ କ୍ଷମା ନାହିଁ।
ଯେତେବେଳେ ସେ ସମୟରେ ଜେଲରେ ଥିଲେ, କଏଦୀମାନଙ୍କ ସିନା ସହ ଦେଖା କରିପାରିବେନି କଏଦୀ ସହ, କିନ୍ତୁ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ମା ହୁଅନ୍ତୁ, ପରିବାର ଲୋକ, ବାପା ଆଉ କିଏ ଭାଇ ହୁଅନ୍ତୁ, ସେମାନେ ଆସୁଥିଲେ କି ନାହିଁ ତାଙ୍କ ସହିତ ଦେଖା କରିବେ?
କେହି ବି ଆସୁନଥିଲେ। ଯେହେତୁ କେହି ଆସୁନଥିଲେ, ଆମର ଗୋଟେ ପ୍ରିଜନ୍ସରେ, ମାନେ ଆମର ଜେଲରେ ଗୋଟେ ୱେଲଫେୟାର ସେକ୍ସନ୍ ଅଛି, ଯେଉଁଠିକି PW ରହନ୍ତି, ତାଙ୍କୁ ତାଙ୍କ ଅଫିସରୁ, ଏଇଟା ଯେହେତୁ କଏଦୀଙ୍କ ହିତ କାମରେ ଯାଉଛି, ଆମେ ତାଙ୍କ ପରିବାରଙ୍କୁ ପଠେଇଥିଲୁ, ପରିବାର ପାଖକୁ ଆସିକି କଥାବାର୍ତ୍ତା କରିବେ। ତାଙ୍କ ପୁଅକୁ, ମା ଥିଲେ, ତାଙ୍କ ପୁଅକୁ ଦେଖା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାଙ୍କ ମା, ମୋ ପାଇଁ ତ ନିଶ୍ଚୟ ସମ୍ମାନୀୟ, ତାଙ୍କ ମା ସେ ଉତ୍ତର ଦେଲେ ଯେ ଏବେ ପର୍ଯ୍ୟନ୍ତ ସେ ପିଲାକୁ ଫାଶୀ ଦିଆଯାଇ ନାହିଁ, ମୁଁ ଆଶ୍ଚର୍ଯ୍ୟ ହେଉଛି, ସେଭଳିଆ ମାନେ ଗୋଟେ ଚଣ୍ଡାଳ ପିଲାକୁ ମୁହଁ ଦେଖିବା ପାଇଁ ମୁଁ ଚାହେଁ ନାହିଁ କି ଆମ ଘରୁ କେହି ଯିବେ ନାହିଁ।
ଓଡ଼ିଶା କଥା ଦେଖିବା ଯଦି, ଫାଶୀ ଆଉ ଦିଆଯାଉ ନାହିଁ। ଶେଷ ଫାଶୀ 1994ରେ ଦିଆଯାଇଛି। ଏମିତି କ'ଣ ପାଇଁ ହେଉଛି?
ନାଇଁ, ଫାଶୀ, capital punishment is avoidable, ଏଟାକୁ ଆଭଏଡ଼ କରିବା କଥା। କିନ୍ତୁ କ୍ରାଇମ୍ ଯଦି ମନେ କରନ୍ତୁ, ଏବେ ଯେଉଁଟା ଆପଣଙ୍କର ତାମିଲନାଡ଼ୁରେ ଘଟିଲା, ଏଭଳିଆ ଘଟଣା ଗୁଡ଼ାକରେ ଫାଶୀ ଦେବାଟା ନିହାତି ପ୍ରଯୁଜ୍ୟ, ନିହାତି ପ୍ରଯୁଜ୍ୟ। ନହେଲେ ଭୟ ଭ୍ରାନ୍ତି ବୋଲିକିରି ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ଚାହୁଁଛୁ ଯେ କ୍ରିମିନାଲ୍ସ କେମିତିକିରି ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ। ତାର ଅର୍ଥ ନୁହେଁ ଜଣେ ଯେଡ଼ିକି ବଡ଼ କ୍ରାଇମ୍ କରିବ, ତାକୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ଯଦି ଆମେ ଚେଷ୍ଟା କରିବା, ରିହାବିଲିଟେସନ୍ କରିବା, ତାକୁ ଯଦି ପ୍ରତ୍ୟେକ ରକମର ଫ୍ୟାସିଲିଟିଜ୍ ଦେବା ଏବଂ ଆମେ ଭାବିବା ଯେ ତାର କ୍ରାଇମ୍କୁ ଆମେ ଘୃଣା କରୁଛୁ, ତାକୁ ନୁହଁ, ତ ଏଇଟା କେତେ ଦିନ ଚାଲିବ? ତ ଲୋକଙ୍କ ମନରେ ଭୟ ଭ୍ରାନ୍ତି ଏସବୁ ପୁରା ଉଡ଼ିଯିବ। ଲୋକ ତ ମାନେ କ୍ରାଇମ୍ କରିବା ପାଇଁ, ମୁଁ ତ ଭାବୁଛି ଆପଣ ଏବେ ବି ଆପଣ ନିଅନ୍ତୁ, ରେସିଓ ନିଅନ୍ତୁ, କ୍ରାଇମ୍ ବଢ଼ୁଛି ସିନା କମୁନାହିଁ। ଏତେ କଲା ପରେ ଏବେ ଦେଖାଯାଉ, ଯଦି ଏବେ ଆପଣ ଦିଲ୍ଲୀରେ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ହେଇଛି, ଯଦି ଫାଶୀ ହେଲା ପରେ କ'ଣ ହେଉଛି ପରିବର୍ତ୍ତନ? ଫାଶୀ ଦେଲା ପରେ ବି ତ ଆଜ୍ଞା ଲୋକଙ୍କର ମନରେ ସେଇଟା ଘଟୁଛି, ଚାଲିଛି, ଏଇଟା ଚାଲିବ। କିନ୍ତୁ ସୋସାଇଟିରେ କିଛି ନା କିଛି ଭୟ ରହିବା କଥା ଆଜ୍ଞା, ଏ କ୍ରାଇମ୍ ପାଇଁ କିଛି ନା କିଛି। ମୁଁ କହୁନାହିଁ ଯେ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଚିନ୍ତା କରନ୍ତୁ, ଗୋଟେ 9 ବର୍ଷର ଝିଅକୁ ଜଣେ ରେପ୍ କରିବ, ତାକୁ brutally she will be raped and murder. ୟାଠୁ ଆଉ କ'ଣ ହିନସ୍ କ୍ରାଇମ୍ ହେଇପାରେ କହନ୍ତୁ ଆପଣ? ଯଦି ଗୋଟେ ମଣିଷ ମଣିଷତ୍ୱ ଛାଡ଼ି ଦେଉଛି, ବିବେକ ହରାଇ ଦେଉଛି, ପଶୁତ୍ୱକୁ ଗ୍ରହଣ କରୁଛି, ତାକୁ ଯଦି ପନିସମେଣ୍ଟ ନ ଦିଆଯାଏ ତାହେଲେ କ'ଣ ହେବ ଏ ଦୁନିଆ? ଏଣୁକରି କ୍ୟାପିଟାଲ ପନିସମେଣ୍ଟ ରଖାଯିବାଟା ଉଚିତ, କିନ୍ତୁ ରେୟାରେଷ୍ଟ ଅଫ୍ the rare କେସେସ୍ରେ, ଯେଉଁଠି ସୋସାଇଟିରେ ଇମ୍ପାକ୍ଟ ପକାଇବ, ସେଠି ଯଦି ଏଟାକେ ୟୁଟିଲାଇଜ୍ କରାନଯାଏ, ମୁଁ ଭାବୁଛି ଆଜ୍ଞା, ମୋ ମତରେ, ମୋ ନିଜସ୍ୱ ମତରେ ଭୁଲ ହେବ ଏବଂ କ୍ରାଇମ୍ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ଚାନ୍ଦ ସାର୍। ଆମ ସହିତ ଥିଲେ ଶିବଦାସ ଚାନ୍ଦ, ଯିଏକି ତତ୍କାଳୀନ ଜେଲର ରହିଛନ୍ତି ଏବଂ 1994 ମସିହାରେ ଯେତେବେଳେ ଲକ୍ଷ୍ମଣ ନାୟକକୁ ଫାଶୀ ଦଣ୍ଡାଦେଶ ଦିଆଗଲା ଏବଂ ସେହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସେ ନିଜ ଆଖିରେ ଦେଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହ ଆଲୋଚନା କରୁଥିଲେ। ଆମେ ଆଶା କରିବୁ ଆପଣ ଏ ଭିଡ଼ିଓରୁ ଜାଣିପାରୁଥିବେ କେଉଁଭଳି ଭାବରେ ଫାଶୀ ଦିଆଯାଏ, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ, କିଭଳି ଭାବରେ କଏଦୀକୁ ତାକୁ ତା ଡେଥ୍ ସେଲ୍ ପର୍ଯ୍ୟନ୍ତ ନିଆଯାଏ ଏବଂ ସେଠାରେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।